Hi friends, welcome to Odisha Style SK Satapathy YouTube channel. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଭିଡ଼ିଓ କରୁଛେ। ଆଜି ହେଉଛି ମୋର ଜନ୍ମଦିନ ପ୍ରକୃତରେ। ଆଉ ଜନ୍ମଦିନରେ ଆମେ ନୂଆ ଖାଉଛୁ, ଆଉ ତା ସହିତ ବିଷ୍ଣୁ ସହସ୍ର ନାମ ମଧ୍ୟ ପୂଜା ଅଛି ଘରେ। ସେଥିପାଇଁ ମୁଁ ପୁରା ଧୋତି ପିନ୍ଧିକି ପୁରା ରେଡ଼ି। ତ ବର୍ତ୍ତମାନ ଯିବା ପୂଜାକୁ। ପୂଜାରେ କେମିତି କ'ଣ ହେଉଛି ଆପଣଙ୍କୁ ସବୁ ଭିଜୁଆଲ୍ ଦେଖେଇବି। ବର୍ତ୍ତମାନ ତ କଥା କହିପାରିବିନି, ଲାଇନ୍ ନାହିଁ ବୋଲି ଘରେ ବର୍ତ୍ତମାନ ଝାଳ ବି ବହୁତ ଜୋରେ ବାହାରୁଛି। ଚାଲନ୍ତୁ ଯିବା ପୂଜାକୁ, ଆଉ ପୂଜାରେ ଦେଖିବା କ'ଣ କ'ଣ ହେଉଛି, ସବୁ ଭିଜୁଆଲ୍ ଆପଣଙ୍କୁ ଦେଖେଇବି।
ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ବଟୁଲ ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ଦେବୀ ଗାୟତ୍ରୀ ଛନ୍ଦଃ ଦେବତା ବଟୁ ଗ୍ରହଣେ ବିନିଯୋଗः। ହ୍ରୀଂ କ୍ରୀଂ ଶ୍ରୀଗାୟ ନମଃ। ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁं ତ୍ୱं ରୁଦ୍ର ପ୍ରଜାପତି ତ୍ୱମେବ ଜଗନ୍ନାଥं ବଟୁମନ୍ତ୍ର ଇତି ସୁତः। ହ୍ରୀଂ କ୍ରୀଂ ଶୁକ୍ରଗାୟ ନମଃ। ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନଂ आपदं हरति नित्यं लक्ष्मी वसतु सर्वदा। ଆୟୁରାଗ୍ୟं ଶତ ସଂବତ୍ସର ଦୀର୍ଘମାୟୁମସ୍ତୁ। ଧନଧାନ୍ୟ ଗୋପଲକ୍ଷ୍ମୀ ବହୁପୁତ୍ର ଲାଭ ସ୍ୱବିଦ୍ୟାଲାଭ ଧନଧାନ୍ୟ ଗୋପଲକ୍ଷ୍ମୀ ବିଦ୍ୟା ସହିତ ମଙ୍ଗଳ ଧନ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରଣ। କର୍ମରୁଧ୍ୟତାं କର୍ମରୁଧ୍ୟତାं। ଓಂ ପୁନସ୍ତାଦିତ୍ୟାଂ ସମିନ୍ଦତା ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମୋ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ ନମୋ ନାରାୟଣାୟ। ତବ ପଦଯୁଗଳେ ମନ୍ତ୍ର ପୁଷ୍ପं ସମର୍ପୟାମି, ସ୍ଥାପୟାମି, ପୂଜୟାମି, ନିବେଦୟାମି। ଓಂ ଓಂ ସହସ୍ରତ୍ରିଧାପୁରୁଷः ସହସ୍ରାକ୍ଷं ସହସ୍ରପାत् ସ୍ୱଭୂମିକୁ ସର୍ବତ୍ର ଭୂତ୍वा ତିଷ୍ଠतं। ନମୋ ନାରାୟଣାୟ ଆସनं ସମର୍ପୟାମି। ସର୍ବଦା ନମୋ ନାରାୟଣାୟ ସଂପାଦ୍ୟं ପାଦେ ପାଦ୍ୟं ସମର୍ପୟାମି। ନମୋ ନାରାୟଣାୟ ପରିଅର୍ଘ୍ୟं ସମର୍ପୟାମି।
ପାଦପାଦ୍ୟं ସମର୍ପୟାମି। ଓಂ ଦତ୍ତାବ୍ୟକ୍ତରୂପାୟ ଋଷିକୋପକରେ ନମଃ। ମୟା ନିବେଦିतं ଭକ୍ତ୍ୟା
ନମୋ ନାରାୟଣାୟ ମୁଖେ ଆଚମନୀୟं ସମର୍ପୟାମି।
ସମର୍ପୟାମି। ଓಂ ମନ୍ଦାକିନ୍ୟାସ୍ତୁ ଚତ୍ୱାରି ସର୍ବପାପମରं ଶୁଭं ତଦିଦं ପତିतं ଦେବं ସମୁଗାतं ତୟା।
ନମୋ ନାରାୟଣାୟ ସଂଆଚମନୀୟं ସମର୍ପୟାମି।
ଓಂ ସ୍ନାନେ ପଞ୍ଚାମୃତେ ଦେବ
ନମୋ ନାରାୟଣାୟ ପଞ୍ଚାମୃତ ସ୍ନାନାର୍ଥେ ଶୁଦ୍ଧୋଦକं ସ୍ନାनं ସମର୍ପୟାମି।
ଓಂ
ନମୋ ନାରାୟଣାୟ ସଂବସ୍ତ୍ରं ସମର୍ପୟାମି। ଯଜ୍ଞं ପବିତ୍ରं ପରମं ପବିତ୍ରं ବୃହସ୍ପତେ ଦଶହଗं ପୁରସ୍ତାत् ଆୟୁ ସମଗ୍ରं ପଦ୍ମं ଚତୁର୍ଥं ଯଜ୍ଞं ପବିତ୍ରं ପରମସ୍ପେଦः। ନମୋ ନାରାୟଣାୟ ଯଜ୍ଞं ପବିତ୍ରं ସମର୍ପୟାମି। ଚନ୍ଦନ ଶ୍ରୀଖଣ୍ଡं ଚନ୍ଦनं ଦିବ୍ୟं ଆଗ୍ନେୟं ସର୍ବଦେବାନାं ବିଲେପनं ଶିଷ୍ଟं ଚନ୍ଦनं ପତିବ୍ରतं। ନମୋ ନାରାୟଣାୟ ଶିରସେ ଚନ୍ଦनं ବିଲେପୟାମି।
एव नमो नारायणाय संसिद्धसिन्दूरं समर्पयामि। ଫୁଲଟିଏ ଦିଅ। ମଲ୍ଲିକାଦି ସୁଗନ୍ଧିନୀ ମାଳତ୍ୟାଦିନି ପ୍ରଭୁ ମୟା ହୁତାନି ଦେବେଶं ପୁଷ୍ପାଣି ପ୍ରତିଗୃହ୍ୟତାଂ। ନମୋ ନାରାୟଣାୟ ପୁଷ୍ପं ସମର୍ପୟାମି। ଯଥା ବିଭାଗಂ। ଓಂ ଭୋଜି ଦୀପं ଜ୍ୟୋତି ପରಂ ବ୍ରହ୍ମं ଦୀପं ଜ୍ୟୋତି ସନାତନଃ ଦୀପं ଜ୍ୟୋତି ହରତି ପାପं ଦୀପं ଜ୍ୟୋତି ନମସ୍ତୁତେ। ନମୋ ନାରାୟଣାୟ ସମ୍ମୁଖେ ଦୀପं ପ୍ରଦର୍ଶୟାମି। ଦୀପୋ ପ୍ରଜାପତି। ଓಂ ବନସ୍ପତି ରସो ଦିବ୍ୟं ଗନ୍ଧାଢ୍ୟं ସୁମନୋହରं ଆଗ୍ରେୟं ସର୍ବଦେବାନାं ଧୂପୟं ପ୍ରତିଗୃହ୍ୟତାं। ନମୋ ନାରାୟଣାୟ। ମୁଖେ ମୁଖେ ଧୂପମାଘ୍ରାପୟାମି। ଧୂପଦୀପାନ୍ତେ ପାଣି ଦିଅ ଆଚମୟନ୍ତି। ଯଥା ବିଭାଗಂ ପାଣି ଟିକେ ଫୁଲ ଟିକେ ପକେଇ ଦିଅ ଭୋଗ ଉପରେ। ଯଥା ବିଭାଗମ ସମମୃତ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାत्। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାत्। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାत्। ଓಂ ଦୀକ୍ଷାଂ ପ୍ରକ୍ଷାଳनं ଚୈବ ଚାରଣ ପିତାପପୁଂସनं येନ ମୁଦ୍ରା ମହାମୁଦ୍ରାं।
ରଭ୍ରେଦରଭ୍ରୈରୁପରି ବିରଚିତୈ ମୁକ୍ତ ପୀୟୂଷବର୍ଷେ ଆନନ୍ଦିନା ପୁନିଆ ଧରି ନଳିନ ଗଦା ଶଙ୍ଖପାଣି ମୁକୁନ୍ଦମ୍। ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ମେଘଶ୍ୟାମ ପୀତକୌଶେୟବାସं ଶ୍ରୀବତ୍ସାङ्କं କୌସ୍ତୁଭं ଭାସିତାଙ୍ଗम्। स्तोत्रम्। ॐ ଯସ୍ୟ ସ୍ମରଣମାତ୍ରେଣ ଜନ୍ମ ସଂସାର ବନ୍ଧନାत् ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ନମଃ ସମସ୍ତ ଭୂତାନାं ମାଦିଭୂତାୟ ଭୂଭୃତେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ଶ୍ରୁତ୍वा ଧର୍ମାନଶେଷେଣ ପାବନାନି ଚ ସର୍ବଶଃ ଯୁଧିଷ୍ଠିର ଶନ୍ତନବम् ପୁନରେବାଭ୍ୟଭାଷତ। ଯୁଧିଷ୍ଠିର ଉବାଚ କିମେକं ଦୈବतं ଲୋକେ କିं ପ୍ୟାପେକं ପରାୟଣम् स्तुवन्तः କं ତମର୍ଚନ୍ତ ପ୍ରାପ୍ନୁୟୁର୍ମାନବା ଶୁଭम्। को ଧର୍ମः ସର୍ବଧର୍ମାଣାं ଭବତଃ ପରମो ମତଃ କିं ଜପନ୍ମୁଚ୍ୟତେ ଜନ୍ତୋର୍ଜନ୍ମ ସଂସାର ବନ୍ଧନାत्। स्तुवन्नाम सहस्रेण ପୁରୁଷ ସତତସ୍ଥିତः त्वमेव ଚାର୍ୟ୍ୟୋ ନିତ୍ୟं ଭକ୍ତ୍ୟା ପୁରୁଷମବ୍ୟୟम् ଧ୍ୟାୟସ୍ତୁବନ୍ନମସ୍ୟଶ୍ଚ ଯଜମାନସ୍ତମେବ ଚ। ଭୂତଭବ୍ୟ ଭବତ୍ପ୍ରଭो ଭୂତଭୃଦ୍ଭୂତଭୂଭାବୋ ଭୂତାତ୍ମା ଭୂତଭାବନଃ ଭୂତାତ୍ମା ପରମାତ୍ମା ଚ ମୁକ୍ତାନାं ପରମାଗତିः ଅବ୍ୟୟ ପୁରୁଷ ସାକ୍ଷୀ କ୍ଷେତ୍ରଜ୍ଞ କ୍ଷେର ଏବ ଯୋଗୋ ଯୋଗୋ ଦିନାं ନେତା ପ୍ରଧାନ ପୁରୁଷେଶ୍ୱର ନାରସିଂହ ବପୁ ଶ୍ରୀମାନ୍ କେଶବ ପୁରୁଷୋତ୍ତମः ସର୍ବ ସର୍ବ ଶିବସ୍ଥାଣୁର୍ଭୂତାଦିନିର୍ଧିରବ୍ୟୟः
ଗର୍ଭ ଭୂଗର୍ଭ ମାଧବ ମଧୁସୂଦନ ଈଶ୍ୱର ବିକ୍ରମେ ଧନ୍ୟେ ମାଧବୀ ବିକ୍ରମକଃ ଅନୁମୋଦରାଦର୍ଶ କୃତଜ୍ଞ କୃତିରାତ୍ମବାନ୍ ସୁରେଶ ଶରଣ ଶର୍ମା ବିଶ୍ୱରେତା ପ୍ରଜାଭବ।
ଭୂତାତ୍ମା।
ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ
ହରେ ଭକ୍ତ जन के संकट, दास जनों के संकट क्षण में दूर करे।
ओम जय जगदीश हरे। जो ध्याये फल पावे, दुख विनसे मन का, सुख संपत्ति घर आवे, कष्ट मिटे तन का। ओम जय जगदीश हरे।
Happy birthday, Aska Satpathy. To you. Happy birthday to you. Happy birthday.
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସବୁ ଜିନିଷ କେମିତି ଭାବରେ ଘରେ ପୂଜା ହେଲା ଏବଂ ମୋର ଜନ୍ମଦିନ ପାଳନ ସହିତ ବିଷ୍ଣୁ ସହସ୍ର ନାମର ପାଠ ହେଲା। ତା ସହିତ ଆଜି ଆମେ ଘରେ ମଧ୍ୟ ନୂଆ ଖାଇଲୁ। ତ ଆପଣମାନେ ସମସ୍ତେ ସବୁ ଜିନିଷ ଭିଡ଼ିଓ ଦେଖିଥିବେ। ବିଷ୍ଣୁ ସହସ୍ର ନାମ ଯାହା ପ୍ରତ୍ୟକ୍ଷ ଭାବରେ ପାଠନ କରାଯାଇଥାଏ ପୂଜା ପଦ୍ଧତି ଅନୁସାରେ, ସେ ସମସ୍ତ ସୌଭାଗ୍ୟ ସମସ୍ତଙ୍କ ପାଖରେ ନଥାଏ। ଆପଣମାନେ ମୋ ଭିଡ଼ିଓ ଜରିଆରେ ନିଶ୍ଚିତ ଭାବରେ ଯେମିତି ହେଲେ ବି ବିଷ୍ଣୁ ସହସ୍ର ନାମ ପାଠର କିଛିଟା ଅଂଶ ଶୁଣିପାରିଥିବେ ଏବଂ ଆଳତି, ପୁଷ୍ପାଞ୍ଜଳି ସବୁ ଜିନିଷ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିଥିଲି। ତ ଇଏ ଥିଲା ଆମର କଲଚର, ଆମ ଟ୍ରାଡ଼ିସନ୍, ସଂସ୍କୃତି, ପରମ୍ପରା, ଯାହାକି ବର୍ତ୍ତମାନ ନୁହେଁ, ବହୁ ପୁରାତନ କାଳରୁ ଏପରି ଭାବରେ ପାଳନ ହେଉଥିଲା। ଜନ୍ମଦିନରେ ଷଠି ମା ପୂଜା, ଜନ୍ମଦିନରେ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ଭାଗ୍ୟରେ ଥିଲେ ମିଳେ। ତ ଆଜିକା ସମୟରେ ସମସ୍ତେ ତ କେକ୍ ଏଇସବୁ ଜିନିଷ କାଟୁଛନ୍ତି। ମୁଁ ବି କାଟେ, ଏଇ ଜିନିଷ ମନା କରୁନି। କିନ୍ତୁ ଗୋଟେ ଜିନିଷ ହେଲା ଯେ ଆମେ ଯେତେ ବି ଟ୍ରେଣ୍ଡକୁ ଯାଉ, ଯେତେ ବି ଆମେ ନୂଆ କଲଚରକୁ ଆପଣେଇ ନେଉ, କିନ୍ତୁ ଆମ ପୁରୁଣା କଲଚର, ଆମ ଟ୍ରାଡ଼ିସନ୍, ଯାହା ବି ସଂସ୍କୃତି ପରମ୍ପରା ଅଛି, ସେଇ ଜିନିଷକୁ ମାନିବା ଉଚିତ। ଆଉ କେଉଁଠି ନା କେଉଁଠି ଏଇ ସମସ୍ତ ଟ୍ରାଡ଼ିସନ୍, ପରମ୍ପରା, ଏସବୁ ଜିନିଷ ଧୀରେ ଧୀରେ ବୁଡ଼ି ଯାଉଛି। ବର୍ତ୍ତମାନ ସମୟରେ ବାର୍ଥଡ଼େ ମାନେ ସମସ୍ତେ କେକ୍ କିମ୍ବା ପାର୍ଟି ଏସବୁ ଜିନିଷକୁ ବୁଝୁଛନ୍ତି, କିନ୍ତୁ ଆମର ଷଠି ମା ପୂଜା ଯାହା କିମ୍ବା ସମସ୍ତ ଏଇ ଯାହା ବି ପୂଜା ପର୍ବାଣୀ ଅଛି, ଏଇ ସମସ୍ତ ଜିନିଷକୁ କେହି ଆଉ ଜାଣିପାରୁନାହାନ୍ତି। ବର୍ତ୍ତମାନ ଆପଣମାନେ ମଧ୍ୟ ଟ୍ରାଏଲ୍ କରି ଦେଖନ୍ତୁ, 2010-15 ମସିହା ପରେ ଯେଉଁମାନେ ପିଲାମାନେ ଯେଉଁମାନେ ଟାଉନରେ ଜନ୍ମ ହୋଇଛନ୍ତି, ସେମାନଙ୍କୁ ପଚାରିବ ସବୁ ଜନ୍ମଦିନରେ କ'ଣ କରନ୍ତି, ସମସ୍ତେ କହିବେ ୱେଲ୍ ୱିସେସ୍, ଗୁଡ୍ ୱିସେସ୍। ତା ସହିତ ଷଠି ମା ପୂଜା କଥା ତ କେହି ଜାଣିନଥିବେ। ତା ସହିତ ପାର୍ଟି, ଦେନ୍ କେକ୍ କଟିଂ, ଏସବୁ ଜିନିଷ ଆରେଞ୍ଜ କରିବେ। କିନ୍ତୁ ଆମର ଯେଉଁ ଟ୍ରାଡ଼ିସନ୍ ଅଛି, ଯାହାକି ମା ବାପାମାନେ ବନ୍ଦେଇବା କି ଏସବୁ ଜିନିଷ କେହି ଜାଣିନଥାନ୍ତି। ତେଣୁ ଏଇସବୁ ଜିନିଷକୁ ଆମେ ଚେଷ୍ଟା କରିବା ଆମ ନିଜ ଲାଇଫରେ ଆପଣେଇବା ପାଇଁ, କାରଣ ଆମର ପରମ୍ପରା ସଂସ୍କୃତିକୁ ଆମେ ହିଁ ନିଜେ ଆପଣେଇଲେ ବଞ୍ଚିକି ରହିବ। ଏହା ହିଁ। ଆଉ ଗୋଟେ କଥା ହେଲା, ଏଇ ଭିଡ଼ିଓଟି ମୁଁ 11 ତାରିଖ ସୁଟ୍ କରୁଛି। ତ 11 ତାରିଖ ସୁଟ୍ କରୁଛି ଆଉ 12 ତାରିଖ ଏଟାକୁ ମୁଁ ଛାଡ଼ିବା ପାଇଁ ଚେଷ୍ଟା କରିବି। ତେଣୁ ମୁଁ ସମସ୍ତଙ୍କୁ କହିଛି ଯେ ମୋତେ 12 ତାରିଖ ହିଁ ସମସ୍ତେ ଅଫିସିଆଲି ୱିଶ୍ କରିବ, ଯାହାଫଳରେ କି ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରିବି। ଏଇଟା ହିଁ ମେନ୍। ଆଉ 12 ତାରିଖ ମୁଁ ମୋର ଅଫିସିଆଲି ଯାହା ବି ପାର୍ଟି ଯାହା ବି ଅର୍ଗାନାଇଜ୍ କରୁଛି, 12 ତାରିଖ ହିଁ ସେଲିବ୍ରେସନ୍ କରିବି। ତ ଗୋଟେ କଥା ହେଲା ଯେ ଯଦି ଜଣେ ମୋତେ ୱିଶ୍ କରିବ, ମୁଁ ଯଦି ତାକୁ ରିପ୍ଲାଏ ଦେଇପାରିବିନି, ବାର ବାର ମୋତେ ଫୋନ୍ ଆସିବ, ମୁଁ ପୂଜାରେ ବସିପାରିବିନି, ଏସବୁ ଜିନିଷ। ସେଥିପାଇଁ ମୁଁ ସମସ୍ତଙ୍କୁ ଗୋଟେ ଦିନ ବଢ଼େଇକି କହିଛି, ଯାହାଫଳରେ କି ମୁଁ ସମସ୍ତଙ୍କର ୱିଶ୍, ସମସ୍ତଙ୍କର ଫୋନ୍ କଲ୍, ସମସ୍ତଙ୍କର ୱେଲ୍ ୱିଶେସ୍କୁ ମୁଁ ରିସିଭ୍ କରିପାରିବି। ଏତିକି ହିଁ। ଆଉ ପ୍ରତ୍ୟେକ ଦିନ ଭିଡ଼ିଓ ଛାଡ଼ିବା ପାଇଁ ଚେଷ୍ଟା କରିବି, ଭଲ ଭଲ ଭିଡ଼ିଓ ଛାଡ଼ିବା ପାଇଁ ଚେଷ୍ଟା କରିବି। ସର୍ଟସ୍ ଭିଡ଼ିଓ ମଧ୍ୟ ଆସିବ, ଲଙ୍ଗ୍ ଭିଡ଼ିଓ ମଧ୍ୟ ଆସିବ। ତ ହୋପ୍ ସମସ୍ତେ ଆଶୀର୍ବାଦ କରିବେ ଏବଂ ପ୍ରତିବର୍ଷ ଜନ୍ମଦିନରେ ଯେମିତି ଭଲ ୱିଶ୍ ଏବଂ ଠାକୁରଙ୍କୁ ପ୍ରାର୍ଥନା କରିବେ, ସେମିତି ପ୍ରାର୍ଥନା କରିବେ। ତ ଆଜିର ଭିଡ଼ିଓକୁ ଏତିକି ୱାଇଣ୍ଡ ଅପ୍ କରୁଛି। Hope you all are enjoying my video. ଏବଂ ଆଜିର ଭିଡ଼ିଓକୁ ଏତିକି ୱାଇଣ୍ଡ ଅପ୍ କରିବା। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ସମଲେଇ।